ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ନିଜର ଗୋଟେ ଇନଷ୍ଟାଗ୍ରାମ ଆଇଡ଼ିରୁ ବାକି ସବୁ ଇନଷ୍ଟାଗ୍ରାମ ଆଇଡ଼ି ଡିସକନେକ୍ଟ କରିବା ପାଇଁ ଚାହୁଁଛନ୍ତି, ମାନେ ଅନଲିଙ୍କ କରିବା ପାଇଁ ଚାହୁଁଛନ୍ତି, କେମିତି କରିବେ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ପ୍ରଥମେ ଲାଇଭ୍ ପ୍ରୁଫ୍ ସହିତ ଦେଖାଇ ଦେଉଛି। ଇନଷ୍ଟାଗ୍ରାମ ଓପନ୍ କଲା ପରେ, ପ୍ରୋଫାଇଲ୍ ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଏଠି ଗୋଟେ ଇନଷ୍ଟାଗ୍ରାମ ଆଇଡ଼ି ସହିତ ଆଉ ଗୋଟେ ଇନଷ୍ଟାଗ୍ରାମ ଆଇଡ଼ି ଲିଙ୍କ ଅଛି। ଆପଣଙ୍କର ଯେତେ ସାରା ଇନଷ୍ଟାଗ୍ରାମ ଆଇଡ଼ି ଲିଙ୍କ ଥିବ, ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଫ୍ରେଣ୍ଡ, ଯେତେବେଳେ ଆପଣ ନିଜର ଗୋଟେ ଇନଷ୍ଟାଗ୍ରାମ ଆଇଡ଼ି ଲଗ୍ଇନ୍ କରିବେ ଆଉ କୌଣସି ଡିଭାଇସ୍ରେ, ଫୋନ୍ରେ, ତ ଆପଣଙ୍କର ସେହି ଆଇଡ଼ିରେ ଯେତେ ସାରା ଇନଷ୍ଟାଗ୍ରାମ ଆଇଡ଼ି ଲିଙ୍କ ଥିବ, ସବୁ ଇନଷ୍ଟାଗ୍ରାମ ଆଇଡ଼ି ଲଗ୍ଇନ୍ ହେଇଯାଏ। ଯଦି ଆପଣ ଇନଷ୍ଟାଗ୍ରାମ ଆଇଡ଼ି ଅନଲିଙ୍କ କରିବା ପାଇଁ ଚାହୁଁଛନ୍ତି, ଡିସକନେକ୍ଟ କରିବା ପାଇଁ ଚାହୁଁଛନ୍ତି, କେମିତି କରିବେ ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଗୋଟେ ଇନଷ୍ଟାଗ୍ରାମ ଆଇଡ଼ିରୁ ଅନ୍ୟ ଇନଷ୍ଟାଗ୍ରାମ ଆଇଡ଼ିକୁ କେମିତି ଆପଣ ଅନଲିଙ୍କ କରିବେ, ଡିସକନେକ୍ଟ କରିବେ। ଏଥିପାଇଁ ଇନଷ୍ଟାଗ୍ରାମ ଓପନ୍ କରିବେ, ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବେ, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତାପରେ ଏଠି ଆକାଉଣ୍ଟ ସେଣ୍ଟର ସିଲେକ୍ଟ କରିନେବେ, ପ୍ରୋଫାଇଲ୍ ସିଲେକ୍ଟ କରିବେ। ଯେତେ ସାରା ଇନଷ୍ଟାଗ୍ରାମ ଆଇଡ଼ି ଲିଙ୍କ ଥିବ, ଏଠି ଆପଣ ଦେଖିବାକୁ ମିଳିବ। ଯେଉଁ ଆଇଡ଼ି ଆପଣ ଅନଲିଙ୍କ କରିବା ପାଇଁ ଚାହିଁବେ, ସେଇ ଆଇଡ଼ି ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଏଠୁ ଆପଣ ଅନଲିଙ୍କ କରିପାରିବେନି, ଡିସକନେକ୍ଟ କରିପାରିବେନି, ନେମ୍ ଚେଞ୍ଜ କରିପାରିବେ, ୟୁଜର୍ ନେମ୍ ଚେଞ୍ଜ କରିପାରିବେ, ପ୍ରୋଫାଇଲ୍ ପିକ୍ଚର ଅପଡ଼େଟ୍ କରିପାରିବେ। ତ କେମିତି ଅନଲିଙ୍କ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତାପରେ ଏଠି ଆକାଉଣ୍ଟ ସେଣ୍ଟର ସିଲେକ୍ଟ କରିନେବେ। ତଳେ ଦେଖିବେ ଅପସନ୍ ଅଛି ମ୍ୟାନେଜ୍ ଆକାଉଣ୍ଟ, ସିଲେକ୍ଟ କରିବେ। ତାପରେ ଏଠି ଆପଣ ଦେଖିପାରିବେ ଯେତେ ସାରା ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ି ଲିଙ୍କ ଥିବ, ଯେଉଁ ଆଇଡ଼ି ଆପଣ ଏଠୁ ଅନଲିଙ୍କ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବେ? ସେଇ ଆଇଡ଼ିର ଉପରେ ଦେଖିବେ ଅପସନ୍ ଅଛି ମ୍ୟାନେଜ୍, ମ୍ୟାନେଜ୍ରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ତିନୋଟି ଅପସନ୍ ମିଳିବ, ଡିଆକ୍ଟିଭେସନ୍ ଅର୍ ଡିଲେସନ୍। ଏଥିରୁ ଆପଣ ଡିଆକ୍ଟିଭେଟ୍ କରିପାରିବେ, ଡିଲିଟ୍ କରିପାରିବେ। ଉପରେ ଅପସନ୍ ଅଛି "Move out of this account center", ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ମୁଭ୍ ଆକାଉଣ୍ଟରେ କ୍ଲିକ୍ କରିବେ। ତାପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତଳେ ଦେଖିବେ ଅପସନ୍ ଅଛି ୟେସ୍, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ପ୍ରୋସେସ୍ ହେଉଛି, ଟିକେ ୱେଟ୍ କରିବେ। ୱେଟ୍ କଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି you move ID ଆପଣ ଦେଖିବାକୁ ମିଳିବ out of this account center। ତାପରେ ଏଠୁ ଓକେ କରିବେ। ଓକେ କଲା ପରେ ଏଠୁ ବେକ୍ କରିନେବେ। ବେକ୍ କରିବେ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଥିଲେ ଆଗରୁ ଦୁଇଟି ଆଇଡ଼ି ଥିଲା। ଏଠି ପ୍ରୋଫାଇଲ୍ରେ ମୁଁ କ୍ଲିକ୍ କରିବି। ତ ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଛନ୍ତି ଗୋଟେ ଆଇଡ଼ି ଏଠୁ ଅନଲିଙ୍କ ହେଇସାରିଛି, ଡିସକନେକ୍ଟ ହେଇସାରିଛି। ସେମିତି ଆପଣ ନିଜ ଇନଷ୍ଟାଗ୍ରାମ ଆଇଡ଼ିରୁ ଡିଫରେଣ୍ଟ ଆଇଡ଼ି ଯାହା ବି ଲିଙ୍କ କରିଛନ୍ତି ଇନଷ୍ଟାଗ୍ରାମ ଆଇଡ଼ି ସହିତ, ତାକୁ ଆପଣ ଅନଲିଙ୍କ କରିପାରିବେ, ଡିସକନେକ୍ଟ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।